ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଲା ଭାରତ। କିଏ ଜିତାଇଲା ଭାରତକୁ? କାହା ପାଇଁ ଜିତିଲା ଭାରତ? ଚର୍ଚ୍ଚାରେ କୋହଲି, ଉଡ଼ିଲେ ଯାଦବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ କଣ କଲେ ରୋହିତ? କାହିଁକି ହାରିଲା ସାଉଥ ଆଫ୍ରିକା? 11 ବର୍ଷ ପରେ ରୋହିତ ଶର୍ମାଙ୍କ ଦଳ ଟି20 ବିଶ୍ୱକପ୍ ଟ୍ରଫି ହାସଲ କରିବାରେ ସଫଳ ହୋଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଜୁନ୍ 29 ତାରିଖରେ ବାର୍ବାଡୋସର କେନ୍ସିଂଟନ୍ ଓଭାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଶେଷ ଥର ପାଇଁ ମହେନ୍ଦ୍ର ସିଂ ଧୋନି ଭାରତ ପାଇଁ ଆଇସିସି ଟ୍ରଫି ଉଠାଇଥିଲେ। ଅନ୍ୟପଟେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳିଥିବା ଦକ୍ଷିଣ ଆଫ୍ରିକା ପ୍ରଥମେ ଚମତ୍କାର କ୍ରିକେଟ ଖେଳିଥିଲା, କିନ୍ତୁ ପରେ ବିପର୍ଯ୍ୟୟ ସାମ୍ନା କରି ଭାରତଠାରୁ ନିଜର ପରାଜୟ ବରଣ କରିଛି। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ସଫଳତାର ସହ 16 ରନ୍ ଟାର୍ଗେଟକୁ ଲକ୍ଷ୍ୟ ରଖି ବୋଲିଂ କରି ଗୋଟିଏ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ବିଜୟରୁ ଦୂରେଇ ରଖିବାରେ ସକ୍ଷମ ହୋଇଥିଲେ। ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିର ଲୁହ ଦେଖି ଦଳର ଅଧିନାୟକ ରୋହିତ ଶର୍ମା ତାଙ୍କୁ କୋଳେଇ ନେଇଥିଲେ। ଏଥିସହିତ ପ୍ରଥମ ଥର ପାଇଁ ରୋହିତ ଓ ବିରାଟ ଏକାଠି ଖେଳି ବିଶ୍ୱକପ୍ ଜିତିଛନ୍ତି। 177 ରନ୍ର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଗୋଟିଏ ସମୟରେ 15 ଓଭରରେ 4 ୱିକେଟ୍ ହରାଇ 147 ରନ୍ କରିଥିଲା। ଏଠାରୁ ସେମାନଙ୍କ ବିଜୟ ନିଶ୍ଚିତ ମନେ ହେଉଥିଲା, କିନ୍ତୁ ଭାରତୀୟ ବୋଲରମାନେ ଜବରଦସ୍ତ ଭାବେ ଟ୍ରାକ୍କୁ ଫେରିଥିଲେ। ଓଭାଲରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ପକ୍ଷରୁ ଦ୍ରୁତ ବୋଲର ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅର୍ଶଦୀପ ସିଂଙ୍କ ଚମତ୍କାର ବୋଲିଂ ବଳରେ ଦକ୍ଷିଣ ଆଫ୍ରିକା 30 ବଲ୍ରେ ସମୀକରଣକୁ 30 ରନ୍ରେ ପହଞ୍ଚାଇ ଦେଇଥିଲା। ଭାରତ ଟି20 କ୍ରିକେଟରେ ନୂଆ ଚାମ୍ପିୟନ ହୋଇଛି। ଭାରତୀୟ ଦଳ 17 ବର୍ଷ ପରେ ଟି20 ବିଶ୍ୱକପ୍ ଟାଇଟଲ ଜିତିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ବିଶ୍ୱକପ୍ ଫାଇନାଲରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂରେ ଫ୍ଲପ୍ ହୋଇଥିଲେ ମଧ୍ୟ ତାଙ୍କ ଫିଲ୍ଡିଂ ଦକ୍ଷତା ଭାରତୀୟ ପ୍ରଶଂସକଙ୍କ ହୃଦୟରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଛି। ଶନିବାର କେନ୍ସିଂଟନ୍ ଓଭାଲରେ ଖେଳାଯାଇଥିବା ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନ୍ର ସାମାନ୍ୟ ବ୍ୟବଧାନରେ ପରାସ୍ତ କରି ଟି20 ବିଶ୍ୱକପ୍ ଫାଇନାଲରେ ବିଜୟୀ ହୋଇଛି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର କ୍ୟାଚ୍ ବଳରେ ମିଲରଙ୍କୁ କାବୁ କରି ଭାରତ ନିଜ ସପକ୍ଷରେ ନିର୍ଣ୍ଣାୟକ ମୋଡ଼ ନେଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ 76 ରନ୍ ବଳରେ ଭାରତ 7 ୱିକେଟ୍ ହରାଇ 176 ରନ୍ କରିଥିଲା। କିନ୍ତୁ ହେନରିଚ୍ କ୍ଲାସିନ୍ 27 ବଲ୍ରୁ ଚମତ୍କାର 52 ରନ୍ କରିବା ପରେ ଦକ୍ଷିଣ ଆଫ୍ରିକା ଭାରତୀୟ ବୋଲିଂକୁ ସାମ୍ନା ନ କରିପାରି ପରାଜୟ ବରଣ କରିଛି ଏବଂ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଏହି ଦଳ ପାଇଁ ପୁଣି ସ୍ୱପ୍ନ ପାଲଟିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,